ଚୀନରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ମହାମାରୀ ସୁନାମି ଆଣିଛି। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଶହ ଶହ ମୃତ୍ୟୁବରଣ କରୁଛନ୍ତି। ଚୀନ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଉଥିବା ବେଳେ ଭାରତର ଚିନ୍ତା ବଢ଼ିଛି। ଆଜି କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଯଦିଓ ଦେଶରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଗତକାଲି ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଉଲ୍ଲେଖ କରିଥିଲେ, ଏବେ ବି ବିଶ୍ୱରେ ସପ୍ତାହକୁ 35 ଲକ୍ଷ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଞ୍ଚଟି ଦେଶ ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଓ ଚୀନରେ କୋଭିଡର ଚତୁର୍ଥ ଲହର ଚାଲିଛି। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି ଆବଶ୍ୟକ। ସ୍ଥାନୀୟ ସ୍ତରରେ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ପଜିଟିଭ ନମୁନାଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ ଲ୍ୟାବ୍କୁ ଗୁରୁତର ସହକାରେ ପଠାଇବାକୁ ଚିଠିରେ କୁହାଯାଇଛି। ସମୟ ଥାଉ ଥାଉ ନୂଆ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇ ପାରିଲେ ସଂକ୍ରମଣକୁ ରୋକାଯାଇ ପାରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚୀନରେ ଯେଉଁ ସ୍ଥିତି, ତାପରେ ଭାରତର ଚିନ୍ତା, ଇଏ ସ୍ୱାଭାବିକ ନୁହେଁ କି ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ଏଇଟା ଏକଦମ ସ୍ୱାଭାବିକ କଥା ଏବଂ ମୁଁ ଭାବିବି ସଠିକ ପଦକ୍ଷେପ ନିଆହେଇଛି। କାହିଁକି ନା ଚୀନର ଯୋଉ ଅବସ୍ଥା, ଯାହା ଖବର ଆସୁଛି ବାହାରକୁ, ତାଙ୍କ ସରକାରୀ ଖବର ତ କିଛି ନାହିଁ, ତେଣୁ ଯାହା ଖବର ବାହାରୁ ଅନ୍ୟ ସ୍ରୋତରୁ ଆସୁଛି, ବଟ୍ ଅତି ଭୟାବହ ସ୍ଥିତି। ସେ ଅନୁସାରେ ଆମକୁ ବି ରେଡି ରହିବାକୁ ପଡିବ। ଆଉ କେମିତି କରିବା, ଆଉ ତା ଛଡା ଜିନୋମ ସିକ୍ୱେନ୍ସିଂ କରିକି କିଛି ନୂଆ ଭୂତାଣୁ ବାହାରୁନି ତ, କିଛି ଭ୍ୟାରିଏଣ୍ଟ ନୂଆ କିଛି ନାହିଁ ତ?
ପ୍ରଫେସର ମହାପାତ୍ର, ଏବେ ଯୋଉ ନିର୍ଦ୍ଦେଶ ରହିଛି, ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ର ତରଫରୁ ନିର୍ଦ୍ଦେଶ ରହିଛି ଯେ ଜେନମ୍ ସିକ୍ୱେନ୍ସିଂ ବୃଦ୍ଧି କରିବା ପାଇଁ, ଯେମିତି ଆପଣ ମଧ୍ୟ କହୁଛନ୍ତି ପ୍ରଫେସର ମହାପାତ୍ର, ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ କରି ଯଦି କିଛି ନୂଆ ଭ୍ୟାରିଏଣ୍ଟ ଆସିଥିବ ଚିହ୍ନଟ ହୋଇପାରିବ, ତାହେଲେ ଯଦି ପୂର୍ବରୁ ହିଁ ଚିହ୍ନଟ ହୋଇପାରିବ, ତାହେଲେ ସ୍ଥିତିକୁ କଣ୍ଟ୍ରୋଲ କରାଯାଇପାରିବ କି ପ୍ରଫେସର ମହାପାତ୍ର?
ନ୍ୟାଚୁରାଲି, ଆମେ ଯଦି ଚିହ୍ନଟ କରି ଜାଣିପାରିଲେ ଯେ କି ଭାଇରସ ଏବଂ ତାର ଟ୍ରାନ୍ସମିସିବିଲିଟି କେତେ, ତାର ଇନଫେକ୍ସନ ରେଟ୍ କେତେ, ସେ କେତେ ଡେଥ୍ କଜ୍ କରୁଛି, ତାହେଲେ ଆମେ ଆମର ପଦକ୍ଷେପ ନ ହ୍ୟାଲୋ।
ଆଜ୍ଞା ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଯଦି ଚିହ୍ନଟ ହେଇପାରିବ ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ନୂଆ ଭ୍ୟାରିଏଣ୍ଟ, ସେ ଅନୁସାରେ ଆମେ ପଦକ୍ଷେପ ମଧ୍ୟ ନେଇପାରିବା। କିନ୍ତୁ ପ୍ରଫେସର ମହାପାତ୍ର, ଚୀନରେ ଯେଉଁ ସ୍ଥିତି, ଇଏ ଚିନ୍ତା ଏଇଥିପାଇଁ ହିଁ ବଢ଼େଇଛି କି କାରଣ ଏମିତି ରେଟ୍ରେ କୋଭିଡ କେବେ ବି ବୃଦ୍ଧି ପାଇନଥିଲା ଯେମିତି ଚୀନରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଯଦି ଏଇଭଳି ରେଟ୍ରେ ଭାଇରସ ବୃଦ୍ଧି ପାଏ ଏବଂ ଯଦି ମ୍ୟୁଟେସନ ହୁଏ, ତାହା ମଧ୍ୟ ସାଂଘାତିକ ସାବ୍ୟସ୍ତ ହୋଇପାରେ କି ଆମ ଦେଶ ପାଇଁ କୁହନ୍ତୁ ବା ପୁରା ବିଶ୍ୱ ପାଇଁ କୁହନ୍ତୁ ପ୍ରଫେସର ମହାପାତ୍ର?
ନିଶ୍ଚୟ, ଆପଣ ଠିକ ଗେସ୍ କରିଛନ୍ତି। ଯଦି ମ୍ୟୁଟେସନ ହେଇକିରି କିଛି ଗୋଟେ ଭ୍ୟାରିଏଣ୍ଟ ବାହାରିଲା ଯୋଉଟା କି highly infectious and highly pathogenic, ଯେମିତି ଡେଲ୍ଟା ହେଇଥିଲା, ତାହେଲେ ସମସ୍ତଙ୍କୁ ଡରିବା ଦରକାର ଏବଂ ସତର୍କ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କର ସମୟ ପାଇଁ ଏବଂ ଆପଣ ଆମ ସହିତ ଆଲୋଚନା କରିଥିବା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ କହିଲେ, ସମସ୍ତେ ଭୟ କରିବାର ବି ଆବଶ୍ୟକତା ରହିଛି ଏବଂ ସତର୍କ ରହିବାର ବି ଆବଶ୍ୟକତା ରହିଛି, କାରଣ ଚୀନରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ଏବଂ ବର୍ତ୍ତମାନ ଭାରତକୁ ମଧ୍ୟ ସେଥିପାଇଁ ଚିନ୍ତା ଘାରିଛି ଏବଂ ସାରା ବିଶ୍ୱକୁ ମଧ୍ୟ ଚିନ୍ତା ଘାରିଛି, କାରଣ ଏଭଳି ସ୍ଥିତି ଯେମିତି ଉତ୍ପନ୍ନ ନ ହୁଏ ପୁଣି ଥରେ ଦେଶରେ ବା ବିଶ୍ୱରେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସଜାଗ ରହିବାର ଆବଶ୍ୟକତା ରହିଛି।